ବିକଲାଙ୍ଗ ନାବାଳିକାକେ ଦୁଷ୍କର୍ମ ମାମଲାନେ ଦୋଷୀକେ 14 ବର୍ଷର ସଶ୍ରମ କାରାଦଣ୍ଡ ସାଙ୍ଗେ 20,000 ଟଙ୍କା ଜରିମାନା କଲା ବରଗଡ଼ ପୋକ୍ସୋ ଅଦାଲତ। ସୂଚନା ଅନୁସାରେ, ଅତାବିରା ଥାନା ରେଙ୍ଗାଲି କ୍ୟାମ୍ପର ଜଣେ ଦିବ୍ୟାଙ୍ଗ ନାବାଳିକାକେ ଦୁଷ୍କର୍ମ ହେଇଥିବା ମାମଲାନେ ନାବାଳିକାଙ୍କର ଭିନେଇ ଅତାବିରା ଥାନାନେ 2014 ମସିହା ନଭେମ୍ବର 14 ତାରିଖନେ ଅଭିଯୋଗ କରିଥିଲେ। ଇଟା ନେଇକରି ଥାନା ଆଡ଼ୁ ପୋକ୍ସୋ ସିଟି କେସ୍ ନମ୍ବର 196/78 2014 ନେ ଗୋଟେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଥିଲା। ଇଟା ନେଇକରି ରେଙ୍ଗାଲି କ୍ୟାମ୍ପର ତିନି ଜଣକୁ, ପ୍ରତାପ ପଟ୍ଟନାୟକ, ତାଙ୍କର ପତ୍ନୀ ଆର୍ ଡ୍ରାଇଭରକେ ପୁଲିସ ଗିରଫ କରିଥିଲା। ଇଟା ନେଇକରି ସରକାରୀ ଓକିଲ ଭାବେ ଭୀଷ୍ମଦେବ ସରାଫ ରହିଥିବାର ବେଲକେ ଏଜ୍ ସବୁ ସାକ୍ଷ୍ୟ ପ୍ରମାଣ ନେ ଦୋଷୀ ପ୍ରତାପ ପଟ୍ଟନାୟକକେ 14 ବର୍ଷର ସଶ୍ରମ କାରାଦଣ୍ଡ ସାଙ୍ଗେ 20,000 ଟଙ୍କା ଜରିମାନା କଲା ବରଗଡ଼ ପୋକ୍ସୋ ଅଦାଲତ।
ଭୀଷ୍ମଦେବ ସରାଫ, ସ୍ୱତନ୍ତ୍ର ସରକାରୀ ଓକିଲ, POCSO city case number 196/78 of 2014-16। ଏଥିରେ ମୋତେ ଓଡ଼ିଶା ସରକାର 2014-16ରେ ମୋତେ ସ୍ୱତନ୍ତ୍ର ଆଇନଜୀବୀ ଭାବରେ, ରେଡ଼୍ ଫ୍ଲାଗ୍ କେସ୍ ଥିଲା ଏଇଟା, ସେଥିରେ ମୋତେ ଆପଏଣ୍ଟମେଣ୍ଟ କରିଥିଲେ ମୋତେ।
ରେଡ୍ ଫ୍ଲାଗ ବେଲେ ସାଧାରଣ ଭାଷାରେ ଆମେ କାଣା କର୍ମା? ରେଡ୍ ଫ୍ଲାଗ ଗୋଟେ କାଣା?
ଯେନ୍ କେସ୍ ଗୁଡ଼ାକ ବହୁତ ରେଡ଼୍ ଫ୍ଲାଗ୍ ମାନେ ନାଲି ଫିତା ଗୋଟେ କେସ୍, କିଛି କେସ୍ ଥିଲା ଯେନ୍ଟାକି ସେ ସମୟର ସରକାର କେତେ କେସ୍ ବାଛିକିରି କରିଥିଲେ, ଯେନ୍ କେସ୍ କି ବହୁତ ତାର କେସ୍ର ଗ୍ରେଭିଟି ଥିସି ଏବଂ ବହୁତ ଅର୍ଜେଣ୍ଟଲି ତାକେ ଶୀଘ୍ର ହିସାବରେ ତାକୁ ପରିଚାଳନା କରବାର ଥିସି ଏବଂ ଜଜମେଣ୍ଟ ଆବାର ଥିସି। ସେଇ କେସ୍ ଗୁଡ଼ାକୁ କେତେଟା କେସ୍ ସେମାନେ ବାଛିକିରି ରଖିଥିସନ୍, ଯେନ୍ଟାକି ତାଙ୍କର ରେଡ଼୍ ଫ୍ଲାଗ୍ ବୋଲି ଗୋଟେ ଚିହ୍ନା ଦେଇଥିଲେ। ସେ ରେଡ଼୍ ଫ୍ଲାଗ୍ରେ କ୍ରାଇମ୍ ବ୍ରାଞ୍ଚ ତରଫରୁ ମୋ ନାଁ ରେକମେଣ୍ଡ କରାହେଇଥିଲା ଏବଂ ମୋତେ ସ୍ପେଶାଲ ପିପି ହିସାବରେ ଗୋଟେ କେସ୍ ଦିଆଯାଇଥିଲା। ଅତାବିରା କେସ୍ ହେଇଥିଲା ସେଟା, ଅତାବିରା ଥାନାର କେସ୍। ଆଉ 24/11/2014ରେ ସେ ଏଫଆଇଆର୍ ହେଇଥିଲା। ସେ କେସ୍ଟା ଆଜି ତାର ଜଜମେଣ୍ଟ ହେଇଥିଲା।
କାଣା ଆକ୍ଚୁଆଲି ଘଟଣାଟା ଆକ୍ଚୁଆଲି କାଣା ହେଇଥିଲା? ଏତ୍କି ଦିନ କେନ୍ତା ଲାଗିଗଲା ସେଟାକେ?
ଦେଖୁନ୍, ଅନେକ ସାକ୍ଷୀ, ବହୁତ ବହୁତ ଗୁଡ଼ାଏ ସାକ୍ଷୀ ଥିସନ୍, ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଗୁଡ଼ାକ ଥିସି ଏବଂ ପୋଲିସ ଆଇଓ ଗୁଡ଼ାକ ଯେନ୍ ଥିସନ୍, ସେମାନେ ତାଙ୍କର 2 ବର୍ଷ 3 ବର୍ଷ ଥରେ ବଦଲି ହେଇଆସି, ସେଥିର୍ଲାଗି ସେମାନଙ୍କୁ ଆସବାର ବହୁତ ମୁସ୍କିଲ ହେସି। ଡକ୍ଟରମାନଙ୍କ ଥିସନ୍, ଅଫିସିଆଲ ୱିଟନେସ୍ ଗୁଡ଼ାକ ଯେନ୍ମାନେ ଥାନାରେ ଥିସନ୍, ସେମାନେ ଅନ୍ୟତ୍ର ବଦଲି ଯାଇଥିସନ୍। ତାଙ୍କର କୌଣସି ହିସାବରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହଉ ବା ଅନ୍ୟ କୌଣସି କାରଣବଶତଃ ସେମାନେ ଆସି ନାଇଁ ପାରିଥିସନ୍ ଏବଂ ଯେନ୍ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ମାନେ ବି ଯେନ୍ମାନେ ଥିସନ୍, ସେମାନଙ୍କୁ ଆନବାଟା ବହୁତ ମୁସ୍କିଲ ହେସି ଅଦାଲତକେ। ସେଥିର୍ଲାଗି ବହୁତ ଟାଇମ୍ ହେଇଥିଲା। ଏଇଟା ଗୋଟେ କେସ୍ ଥିଲା ଯେନ୍ଟାକି ରେଙ୍ଗାଲି କ୍ୟାମ୍ପର କେସ୍। ଏଇଟା ରେଙ୍ଗାଲି କ୍ୟାମ୍ପରେ ଗୋଟେ ନାବାଳିକା ଝିଅ, ଯାହାର ବୟସ 18 ବର୍ଷରୁ କମ୍ ଥିଲା ସେ ସମୟରେ ଯେତେବେଳେ କେସ୍ ହେଲା, ତାକୁ ସେ ଗୋଟେ ଗୁଙ୍ଗି ଏବଂ ମାନେ ଡିଫ୍ ଆଣ୍ଡ ଡମ୍ ଥିଲା, ମାନେ କଥା ବି କହି ନା ପାରୁଥାଇ କି ଶୁଣି ବି ନା ପାରୁଥାଇ। ସେନ୍ତା ଗୋଟେ ଝିଅକେ ରେପ୍ ହେଇଥିଲା ଏବଂ ରେପ୍ ହେଲା ପରେ ସେ କିଛି ପ୍ରେଗନେଣ୍ଟ ହେଇଥିଲା। ପ୍ରେଗନେଣ୍ଟ ହେଇକରି ସେ ଗୋଟେ ଛୁଆ, ଗୋଟେ ମଲା ଛୁଆ ଜନ୍ମ ଦେଇଥିଲା ଏବଂ ମଲା ଛୁଆ ଜନ୍ମ ଦେଲା ପରେ ତାର ଭିଣେଇ ତିରସେନ ଭୋଇ ବୋଲି ଜଣେ ତାଙ୍କର ଭିଣେଇ, ଯିଏକି ଏଫଆଇଆର୍ କରିଥିଲେ 24/11/2024ରେ ଅତାବିରା ଥାନାରେ ଏବଂ ସେ ପରିପ୍ରେକ୍ଷୀରେ ଗୋଟେ କେସ୍ ହେଇଥିଲା। ପକ୍ସୋ ସେକ୍ସନ୍ 4 ଏବଂ 6 ଏବଂ ପକ୍ସୋ ଆକ୍ଟ ଏବଂ ଆଇପିସିର ଧାରା 376, 315 ଏବଂ 34 ଧାରାରେ କେସ୍ ହେଇଥିଲା ତିନି ଲୋକ ନାଁରେ, ପ୍ରତାପ ପଟ୍ଟନାୟକ ଆଉ ତାଙ୍କର ସ୍ତ୍ରୀ ଇନ୍ଦ୍ରାଣୀ ପଟ୍ଟନାୟକ ଏବଂ ତାଙ୍କର ଯେନ୍ ଡ୍ରାଇଭର ଥିଲା ରିଙ୍କୁ ଦାସ, ତିନି ଜଣଙ୍କ ନାଁରେ ହେଇଥିଲା। ଏବଂ ସବୁ ସାକ୍ଷ୍ୟମାନଙ୍କୁ ଗ୍ରହଣ କରିସାରିଲା ପରେ ମାନ୍ୟବର ପକ୍ସୋ ଅଦାଲତ ଆଜି ତାଙ୍କର ଜଜମେଣ୍ଟ ଶୁଣେଇଛନ୍ ଏବଂ ଜଜମେଣ୍ଟରେ ସେ ଦୁଇ ଲୋକକୁ ରିହା କରିଦେଇଥିଲେ। ଇନ୍ଦ୍ରାଣୀ ପଟ୍ଟନାୟକ ଏବଂ ରିଙ୍କୁ ପଟ୍ଟନାୟକ, ତାଙ୍କର ସାକ୍ଷ୍ୟ ପ୍ରମାଣ ଅଭାବରୁ ତାଙ୍କୁ ରିହା କରିଦେଇଥିଲେ ଏବଂ ପ୍ରତାପ ପଟ୍ଟନାୟକଙ୍କୁ ପକ୍ସୋ କେସ୍ରେ ତାଙ୍କୁ ରିହା କରିଦେଇକରି ତାଙ୍କର ପ୍ରମାଣ ହେତୁ ତାଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡ ଦେଇଛନ୍ ଏବଂ 20,000 ଟଙ୍କା ଫାଇନ୍ କରିଛନ୍ତି। ଆଜି ଗୋଟେ ବରଗଡ଼ ଲାଗି ନିଶ୍ଚିତ ଭାବରେ ଗୋଟେ ଖୁସିର ଦିନ ଏ, ଭିକ୍ଟିମ୍ମାନଙ୍କୁ ଯେନ୍ମାନଙ୍କୁ ଏକ୍ସପ୍ଲୋଇଟ୍ କରାଯାଉଛି ଏବଂ ସୋସାଇଟିରେ ଯେନ୍ମାନେ ଖରାପ କାମ କରିକରି ଝିଅମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ଏବ୍ୟୁଜ୍ କରାଯାଉଛି ବା ଝିଅମାନଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଇକରି ତାଙ୍କୁ ନିର୍ଯାତନା ଦିଆଯାଉଛି, ନିଶ୍ଚିତ ଭାବରେ ଆଜି ମାନ୍ୟବର ଅଦାଲତ ତାଙ୍କୁ ନ୍ୟାୟ ଦେଇଛନ୍। ସେ ଭିକ୍ଟିମ୍ ଆଜି ଭିକ୍ଟିମ୍ର ଇତିମଧ୍ୟରେ ଭିକ୍ଟିମ୍ର ଡେଥ୍ ବି ହେଇଯାଇଛି, ସେ ମୃତ୍ୟୁବରଣ କରିଯାଇଛି ଏବଂ ମାନ୍ୟବର ଅଦାଲତ ଆଜି ଜଜମେଣ୍ଟ ଶୁଣାବାର ସହିତ ତାକୁ 14 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 20,000 ଟଙ୍କା ଫାଇନ୍ କରିଛନ୍ତି। ଯଦି ସେ 20,000 ଟଙ୍କା ଫାଇନ୍ ନାଇଁ ଦେବା, ତାକେ ଆଉ 6 ମାସ ତାକେ ସଶ୍ରମ କାରାଦଣ୍ଡ ଅଧିକା ଭୋଗତ ବୋଲି ପଡ଼ବା ଏବଂ ଭିକ୍ଟିମ୍କି ତାର ମରଣାନ୍ତକ, ଯେହେତୁ ସେ ମରିଯାଇଛି, ତାର ଲିଗାଲ ହେୟାର ଯେନ୍ମାନେ ବି ଅଛନ୍, ତାଙ୍କୁ 7 ଲକ୍ଷ ଟଙ୍କା କମ୍ପେନସେସନ୍ ଦେବାର୍ ଲାଗି ମାନ୍ୟବର ଅଦାଲତ ଆଜି ପ୍ରଣୟନ କରିଛନ୍ ଆଇନ। ଗୋଟେ ଚ୍ୟାଲେଞ୍ଜିଂ ଥିଲା ମୋର୍ ଲାଗି, ଯେହେତୁ ଭିକ୍ଟିମ୍ ତାର ନ୍ୟାୟ ପାଇବାର ଆଗରୁ ସେ ମୃତ୍ୟୁବରଣ କରିଯାଇଛେ। ତ ନିଶ୍ଚିତ ଭାବରେ ମୋର ଗୋଟେ ଚ୍ୟାଲେଞ୍ଜିଂ ଥିଲା ଏବଂ ସାକ୍ଷ୍ୟ ପ୍ରମାଣ ଯେତିକି ଥିଲା ମୋର୍ ପାଖେ, ନିଶ୍ଚିତ ଭାବରେ ମୁଁ ସେଟା କୋର୍ଟରେ ପ୍ଲେସ୍ କରିଥିଲି। ତାର କେମିକାଲ ରିପୋର୍ଟ, ତାର ଯେଉଁ ବ୍ଲଡ଼ ସାମ୍ପଲ୍ ରିପୋର୍ଟ ଏବଂ ଅନ୍ୟାନ୍ୟ ଯେଉଁ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଗୁଡ଼ାକୁ ନେଇକରି ମାନ୍ୟବର ଅଦାଲତ ଆଜି ଜଜମେଣ୍ଟ ରଖିଛନ୍। ନିଶ୍ଚିତ ଭାବରେ ତାହା ସ୍ୱାଗତ ଯୋଗ୍ୟ ଏବଂ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ଅଦାଲତଙ୍କ ପାଖରେ ଯେ ନିଶ୍ଚିତ ଭାବରେ ସେ ଗୋଟେ ବହୁତ ଭଲ ଜଜମେଣ୍ଟ ଦେଇଛନ୍, ଭଲ ମେସେଜ ଯିବା ସୋସାଇଟିକି। ନିଶ୍ଚିତ ଭାବରେ ଗୋଟେ ମେସେଜ ଯିବା। ଏବଂ ଏମାନଙ୍କୁ ମୁଁ ତ ଆଜି ମାନ୍ୟବର ଅଦାଲତଙ୍କୁ ଆଜି ସେଣ୍ଟେନ୍ସ ହେବାର ଆଗରୁ ମୁଁ ମାନ୍ୟବର ଅଦାଲତଙ୍କର ଆଗରେ ବି ଆଜି ମୋର ପ୍ରାର୍ଥନା ବି ଥିଲା କୋର୍ଟକେ ଯେ ଯେହେତୁ ଏଇଟା 7 ବର୍ଷରୁ 20 ବର୍ଷ ଆଜୀବନ କାରାଦଣ୍ଡ ଅଛି, ତାକେ କଡ଼ି ସେ କଡ଼ି ସଜା ଦିଆଯାଉ ଏବଂ ମ୍ୟାକ୍ସିମମ୍ ପନିଶମେଣ୍ଟ ଯେନ୍ଟା ଅଛି ତାକେ ଇମ୍ପୋଜ୍ କରାଯାଉ। ତ ନିଶ୍ଚିତ ଭାବରେ ଯେନ୍ମାନେ ବି ଏନ୍ତା କାମରେ ଲିପ୍ତ ଅଛନ୍, ମାଇନର ଛୁଆମାନଙ୍କୁ ନେଇକରି ଏନ୍ତା ଖରାପ କାମ କରୁଛନ୍, ଖରାପ କାମରେ ଲିପ୍ତ ଅଛନ୍, ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଲେସନ୍ ଏଇଟା ଏବଂ ଏନ୍ତା କାମ ସେମାନେ ନିବୃତ୍ତ କରବାର୍ ଲାଗି ମାନ୍ୟବର ଅଦାଲତ ଯେନ୍ ଜଜମେଣ୍ଟ ଦେଇଛନ୍, ନିଶ୍ଚିତ ଭାବରେ ଗୋଟେ ଭଲ ମେସେଜ ଯିବା ସୋସାଇଟିକେ।